ରେଳ ଦୁର୍ଘଟଣାରେ ଜୀବନ ହରାଇଥିବା ମୃତକଙ୍କୁ କଂଗ୍ରେସ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ। ବାହାନଗାରେ ରେଳ ଦୁର୍ଘଟଣାରେ ମୃତ ଏବଂ ଆହତ ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅନୁଗୋଳ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦୀପ ଦାନ ଓ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଆହତମାନଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରି ଦୀପଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓବିସି ସେଲ୍ ସଭାପତି ଶ୍ରୀ ପ୍ରବୋଧ କୁମାର ସ୍ବାଇଁ, ଲିଗାଲ ସେଲ୍ ସଭାପତି ଶ୍ରୀ ଧର୍ମେନ୍ଦ୍ର ମିଶ୍ର, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀ ବଳବୀର ସିଂହ, ରାଜ୍ୟ ସମ୍ପାଦକ ଟିକନ ବେହେରା, ମହିଳା କଂଗ୍ରେସ ନଗର ସଭାପତି କାସିଦା ଖାନ୍, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ରାକେଶ ମିଶ୍ର, ଓବିସି ସେଲ୍ ନଗର ସଭାପତି ଦିଲୁ ମହାନ୍ତି, ଯୁବ ନେତା ଅଭିଷେକ ନାୟକ, ସଂଗ୍ରାମ ବେହେରା, କାଳିଆ ବିଶ୍ବାଳ, ଛାତ୍ର ନେତ୍ରୀ ସୋନମ୍ ନାୟକ, ଦୀପ୍ତିମୟୀ ସାହୁ, ଭକ୍ତି ପ୍ରସାଦ ନାୟକ, ସେକ୍ ଜାହିର, ଗୁଡୁ ପଟ୍ଟନାୟକଙ୍କ ସମେତ ବହୁ କଂଗ୍ରେସ କର୍ମକର୍ତ୍ତା ଯୋଗଦାନ କରିଥିଲେ। ଅନୁଗୋଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।
କାଲି ଶତାବ୍ଦୀର ଏକ ବଡ଼ କହିବାକୁ ପଡ଼ିବ, କାରଣ ଏହା ସରକାରୀ ହିସାବରେ ଯାହା ମୃତାହତଙ୍କ ହିସାବ ଦିଆଯାଉଛି, ତାହା ପ୍ରକୃତ ପକ୍ଷେ ସଠିକ୍ ହିସାବ ସରକାର ଦେଉନାହାନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏହି ଦୁର୍ଘଟଣାରେ ମିନିମମ୍ 1000ରୁ ଅଧିକ ଲୋକ ମୃତାହତ ହୋଇଛନ୍ତି ଏବଂ ଆହତଙ୍କ ସଂଖ୍ୟା ମଧ୍ୟ 1000 ହେବ। ଏହା ମନୁଷ୍ୟକୃତ ହେଉ କିମ୍ବା ଅଜାଣତରେ ହେଉ, ଯାହା ବି ହେଲେ ଆକ୍ସିଡେଣ୍ଟ ହେଇଛି। ସେଇ ଯେଉଁମାନେ ଏହି ଆକ୍ସିଡେଣ୍ଟରେ ମୃତାହତ ହେଇଛନ୍ତି, ତାଙ୍କର ପରିବାରକୁ ଏବଂ ତାଙ୍କ ପ୍ରତି ଆମର ପ୍ରଥମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କ ପରିବାରକୁ ଏହି ଦୁର୍ଦିନ ସମୟରେ ବା ଏହି ଦୁଃଖଦ ସମୟରେ ଭଗବାନ ପ୍ରଭୁ ଜଗନ୍ନାଥ ସହିବା ଶକ୍ତି ଦିଅନ୍ତୁ ଏବଂ ଯେଉଁମାନେ ଆହତ ହେଇଛନ୍ତି, ସେମାନେ ଶୀଘ୍ର ଭଲ ହେଇ ଏବଂ ସୁସ୍ଥ ଜୀବନଯାପନ କରିବା ପାଇଁ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ଏବଂ ଶୀଘ୍ର ତାଙ୍କର ଦେହ ଭଲ କରିଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏତିକି ମାତ୍ର ନିବେଦନ ଜଣେ ଅକିଞ୍ଚନ ଭକ୍ତ ହିସାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ଜଗନ୍ନାଥ।
ସଭା ଆଜି କାହିଁକି?
ଗତକାଲି ବାହାନଗାଠାରେ ଯେଉଁ ରେଳ ଦୁର୍ଘଟଣା ହୋଇଥିଲା, ସେଥିରେ ଶତାଧିକ ଲୋକଙ୍କର ମୃତ୍ୟୁ ହେଇଛି। ତେଣୁକରି ସେଇ ଯେଉଁ ମୃତକଙ୍କ ପରିବାର ପ୍ରତି ଭଗବାନ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ସେମାନଙ୍କ ପରିବାରକୁ ସାହା ହୁଅନ୍ତୁ ଏବଂ ସେମାନଙ୍କୁ ସାହସ ଦିଅନ୍ତୁ। ଏବଂ ରାଜ୍ୟ ସରକାରଙ୍କ ପାଖରେ ବି ଆମର ଗୋଟେ ଦାବି ଯେ ସେମାନଙ୍କର ଯେଉଁମାନଙ୍କର ସବୁ ଆହତ ହୋଇଛନ୍ତି, ସେମାନଙ୍କର ସମସ୍ତ ଚିକିତ୍ସା ସରକାର ବହନ କରନ୍ତୁ ଏବଂ ଯେଉଁମାନେ ମୃତାହତ ହୋଇଛନ୍ତି, ସେମାନଙ୍କ ପରିବାରକୁ କ୍ଷତିପୂରଣ ସହ ସେମାନଙ୍କର ପରିବାରର ପାଠପଢ଼ା ଖର୍ଚ୍ଚ, ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ, ସ୍ୱାସ୍ଥ୍ୟ ଏବଂ ସରକାର ସେହିସବୁ ଦାୟିତ୍ୱ ନିଅନ୍ତୁ ବୋଲି ଆମେ ପ୍ରଭୁଙ୍କ ପାଖରେ ସେତିକି ନିବେଦନ କରୁଛୁ।